ନମସ୍କାର, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ କି ସମଗ୍ର ବିଶ୍ୱରେ କରୋନା ମହାମାରୀ ଗୋଟେ କାୟା ବିସ୍ତାର କରିଥିଲା, ବହୁ ଜନଜୀବନ ପ୍ରଭାବିତ ହେଇଛି। ଏବଂ ଆମ ଦେଶର ପରିସ୍ଥିତି କଥା ଯଦି ଆଲୋଚନା କରିବା, ଆମ ଦେଶରେ ମଧ୍ୟ ସମାନ ଭାବରେ ବହୁ ଜନଜୀବନ ପ୍ରଭାବିତ ହେଇଛି, ବହୁ ଲୋକ ନିଜର ପ୍ରାଣ ହରାଇଛନ୍ତି। ଏବଂ ଯଦି ଆମେ ଦେଖିବା ପୁରା କରୋନା ମହାମାରୀ ସମୟର ବ୍ୟବସ୍ଥାକୁ ଦେଖିବା, ସରକାରୀ ବ୍ୟବସ୍ଥାକୁ, କିଭଳି ଭାବେ କରୋନା ମହାମାରୀ ସମୟରେ ସରକାରଙ୍କର ମିସମ୍ୟାନେଜମେଣ୍ଟ, ଯଦି ସେ ବିଷୟରେ ଆମେ ଆଲୋଚନା କରିବା, କରୋନା ମହାମାରୀର ପ୍ରଥମ ଲହର, ଦ୍ୱିତୀୟ ଲହର, ପ୍ରଥମ ଲହରରୁ ସରକାର କ'ଣ ଶିଖିଲେ, ଦ୍ୱିତୀୟ ଲହରରେ କ'ଣ ସରକାର ତା'ର ବ୍ୟବସ୍ଥା ପୂର୍ବରୁ କରିଥିଲେ, ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ ଆମେ ସମସ୍ତେ ଆଖି ବୁଜିଦେବା ଯେ କିଭଳି ଭାବେ ପ୍ରଥମ ଲହରରେ ଆମେ ଦେଖିଛେ ଅଚାନକ ଭାବେ ଲକଡାଉନ୍ ଘୋଷଣା କରାଗଲା, ସଟ୍ଡାଉନ୍ ଘୋଷଣା କରାଗଲା, ଥାଳି ବାଡ଼େଇଲେ, କିଭଳି ଭାବେ କି ନାଟକ ବର୍ତ୍ତମାନ କରାଗଲା ସମଗ୍ର ଭାରତବର୍ଷରେ ଆମେ ସମସ୍ତେ ଦେଖିଛେ। କିନ୍ତୁ ଲୋକଙ୍କର ଜନଜୀବନ ପ୍ରଭାବିତ ହେଇଛି, ବହୁ ଲୋକ କିଭଳି ଭାବେ ରାସ୍ତାରେ ଚାଲି ଚାଲି ନିଜେ ପ୍ରଭାବିତ ହେଇଛନ୍ତି, ଦିନ ମଜୁରିଆ କିଭଳି ଭାବେ ପ୍ରଭାବିତ ହେଇଛନ୍ତି ଆମେ ସମସ୍ତେ ଦେଖିଛେ। ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ଏବଂ ଯଦି ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଦେଖିବା, ପ୍ରଥମ ଲହରରୁ ଦ୍ୱିତୀୟ ଲହରର ଅବସ୍ଥା ଆହୁରି ଜଟିଳ। ତାର ପିକ୍ଚର ଯଦି ଆମେ ଦେଖିବା, ସରକାରୀ ତଥ୍ୟ କ'ଣ ରହିବ, ଆମେ ନିଶ୍ଚିତ ଭାବେ ସରକାର ତାକୁ ସ୍ୱୀକାର କରିବେ ନ କରିବେ ସେ ତ ଦ୍ୱିତୀୟ ପ୍ରସଙ୍ଗ। କିନ୍ତୁ ଯଦି ବାସ୍ତବତାକୁ ଆମେ ଦେଖିବା, ଆପଣମାନେ ସମସ୍ତେ ଦେଖିବେ, ବାସ୍ତବତା ଚିତ୍ର ହେଉଛି ନିଶ୍ଚିତ ଭାବେ ଛାତି ଥରେଇ ଦେଲା ଭଳିଆ ଚିତ୍ର ହେଉଛି ବାସ୍ତବ ଚିତ୍ର। ଦ୍ୱିତୀୟ ଲହରରେ କିଭଳି ଭାବେ ଅକ୍ସିଜେନ୍ ଅଭାବରୁ ଲୋକମାନେ ଛଟପଟ ହେଉଥିଲେ, ଆମେ ଗୋଟେ ଫିଲ୍ମର ଚିତ୍ର ଦେଖିଲା ଭଳିଆ ଟେଲିଭିଜନରେ ଦେଖୁ। ଏବଂ ସେ ସମୟରେ ସରକାରୀ କଳ, ସରକାରୀ ବ୍ୟବସ୍ଥା ସମସ୍ତେ ହାତ ଟେକି ଦେଇଥିଲେ। ଆମେ ଗର୍ବର ସହ କହିବୁ, ରାହୁଲ ଗାନ୍ଧୀଙ୍କ ସେନାନୀର ଆମର ଯିଏ ଅଖିଳ ଭାରତୀୟ ଯୁବ କଂଗ୍ରେସର ଆମ ନେତା ସମ୍ମାନୀୟ ଶ୍ରୀନିବାସ ବିଭି, ସେ ଯେଭଳି ଭାବେ ଆଗକୁ ଆସି ଅକ୍ସିଜେନ୍ ମ୍ୟାନ୍ ଭାବେ ତାଙ୍କୁ ସମଗ୍ର କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ତାଙ୍କୁ ଲୋକ ତାରିଫ କରିଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।